ରାଜକନିକା ଅଶୋକ ବଜାର ଓଳାଭର ରାସ୍ତାର ଭାରତ ପେଟ୍ରୋଲ ପମ୍ପର କିଛି ଦୂରରେ ଥିବା ପଦ୍ମ ପୋଖରୀ ନିକଟରେ ଓଲଟିଲା ବାଲି ବୋଝେଇ ହାଇୱା। ଅଳ୍ପକେ ବର୍ତ୍ତିଲେ ଚାଳକ ଓ ସହକର୍ମୀ। ଆଜି ଦିନ 12ଟା ସମୟରେ ଓଳାଭର ପଟୁ ଆସୁଥିବା ଏହି ବାଲି ବୋଝେଇ ହାଇୱା ଦ୍ରୁତ ଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ଚାଳକ ଓ ସହକର୍ମୀ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ତେବେ ଏହି ବାଲି ବୋଝେଇ ହାଇୱା କେଉଁଠୁ ବାଲି ଆଣୁଥିଲା ଓ ତାର ସରକାରୀ ମଞ୍ଜୁରୀ ଅଛି କି ନାହିଁ, ତାହାର ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣ ଲୋକେ କହିଛନ୍ତି। ତେବେ ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚାଲାଣ ଅନ୍ୟ ଜିଲ୍ଲାକୁ ହେଉଥିବା ବେଳେ ଏନେଇ ରାଜରାସ୍ତା ମରଣଯନ୍ତା ପାଲଟିଛି। ଗତକାଲି କେନ୍ଦ୍ରାପଡ଼ାରେ ତିନି ମୁହାଣୀ ଛକରେ ବାଲି ବୋଝେଇ ହାଇୱା ମାଡ଼ିଯିବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ତେବେ ପ୍ରଶାସନିକ ଅଙ୍କୁଶ ଓ ଚଢ଼ାଉ ହେଉନଥିବାରୁ ପ୍ରତ୍ୟେକ ଦିନ କେନ୍ଦ୍ରାପଡ଼ାରୁ ଶହ ଶହ ଟ୍ରିପ୍ ବାଲି ଅନ୍ୟ ଜିଲ୍ଲାକୁ ଚାଲାଣ ହେଉଛି ଓ ଏହି ହାଇୱା ଚାଳକମାନଙ୍କ ବେଖାତିର ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଆଲୋଚନା ହେଉଛି। କେନ୍ଦ୍ରାପଡ଼ାରୁ ନୁରେଖାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।